ଜୟ ଜଗନ୍ନାଥ। ତ ମୁଇଁ ଏକ୍ଜାମ୍ ଲେଖିକିରି ସାରଲି ଆଉ ଟିକେ ବୁଲି ବାହାରି ଗଲୁ। ତ ଦେଖୁଛ, ଏଇନା ତ ସବୁ ଲଜ୍ ହିଁ ଲଜ୍ ହେ, ପୁରା ମସ୍ତ ଦେଖାଯାଉଛେ। ଦେଖ ପୁରା ବି ମୁଇଁ ଥଣ୍ଡା ହେନ୍ତା ବେଶୀ ନିନ, ଟିକେ ଟିକେ ଥଣ୍ଡା ଲାଗୁଛେ। ଦେଖ କେତେ ସୁନ୍ଦର ଲାଗୁଛେ ନା, ପୁରା ମସ୍ତ। ଦେଖ କେତେ ସୁନ୍ଦର ଲାଗୁଛେ। ଇଏ ତ ଖାଲି ପାଇବ, ଖାଲି ଲଜ୍ ହିଁ ପାଇବ, ଆଉ ଅଲଗା କିଛି ନି ମିଲେ। ଦେଖ ଚନ୍ଦନ ଲଜ୍, ମାନେ ସବୁ ଲଜ୍ ହିଁ ଲଜ୍ ଅଛି। ମା ଉଗ୍ରତାରା ଲଜ୍, ଶ୍ରୀରାମ ଲଜ୍, ସେନୁ ଏଇଟା ହଉଛେ ନୀଳାଚକ୍ର ଲଜ୍, ଏଇଟା ହଉଛେ ସାଇ ଶ୍ରୀକ୍ଷେତ୍ର ଲଜ୍, ଯେନ୍ଟାକି ଆମେ ଅଛୁ। ତାରପରେ ଏଇନେ ହଉଛେ, ଏଇଟା ହଉଛେ ମୀନାକ୍ଷୀ ଲଜ୍, ତାରପରେ ଏଇଟା ହଉଛେ ଚିନ୍ମୟ ଲଜ୍, ତାପରେ ସେଟା ହଉଛେ କାଣା ହେ କୈବଲ୍ୟା ଲଜ୍। ଏଇଟା ଗୋଟେ ପୂଜା ପ୍ରେସ୍, ସେଠାରେ offset print, screen printing, flexing, ବିବାହ ସବୁ ହେସି ହେନକେ କାଗଜ ପତ୍ର। ଏଇଟା ହଉଛେ ଲକ୍ଷ୍ମୀ ଲଜ୍, ଏଇଟା ହଉଛେ ସାଇ କୃଷ୍ଣ ଲଜ୍। କେତେ ଦେଖାବି ଲଜ୍ ଆଉ। ଯଦି ମାନେ କମ୍ ଦାମ ରହିବା ଲାଗି ଚାହୁଁଛ 500-600 ଭିତରେ ବେଲେ, କାହିଁକି ଯଦି ସାମ୍ନା ଥି ରହିବ ହେଲେ 1000, 1200, 1500 ଏନ୍ତା ନେଇ ଯାଉଛନ୍ ରୁମ୍ ଗୁଟେକେ।
ତ ଦେଖ, ବାହାରି ଗଲୁ ଆମେ ଏଇଟା ନରେନ୍ଦ୍ର କୋଣ, ଯେନ୍ଟା କି ପଞ୍ଜାବ ଅମୃତସରର ଗୋଲ୍ଡେନ୍ ଟେମ୍ପଲ୍। ଆଉ ଇନ ନରେନ୍ଦ୍ର କୋଣ ପୁରା ଦେଖବାର୍ ଲାଗି ସେମ୍ ଟୁ ସେମ୍ ଏ। ସେଟା ବି ପାନି ଭିତରେ ମନ୍ଦିରଟା, ଏଇଟା ବି ପାନି ଭିତରେ ମନ୍ଦିରଟା। ତ ଦେଖିପାବ, ଯଦି ବି କେହି କେବେ ଆସିବ ତ ରିକ୍ସାବାଲାକେ କହିବ କି ଅଟୋବାଲାକେ କହିବ ନରେନ୍ଦ୍ର କୋଣ ଯିମୁ କହିକିରି, ତ ଆନିଦେବେ। ଏଇଟା ହେଉଛି ତାର ପହିଲା ଗେଟ୍ଟା। ଦେଖ କେତେ ସୁନ୍ଦର ଲାଗୁଛି, ପୁରା ବହୁତ ସୁନ୍ଦର। ଏଇନା ବି ବହୁତ ଭିଡ଼ ହେସି, ସବୁ ଜିନିଷ ମିଲସି ବି ଏଇନେକେ। ପୁରୀ ପାଖେ ନ ଅଛି ଏଇଟା ବି। ଆଉ ମୁଇଁ ତ ଏ ପାଖେ ରହିଛେଁ ବୋଲେ ପୁରା ଡେଲି ଡେଲି ଆସୁଛେଁ, ବୁଲିକିରି ଭାବୁଛେଁ। ଆଉ ବାକି କେତେ ଭ୍ଲଗ୍ ବନାବ, ତ ଗୋଟେ ଭ୍ଲଗ୍ ବନେଇଥିଲି, ସେ ବେଲେ ଛାଡ଼ିଥିଲି। ଯେ ଯେ ମୋର୍ ଚ୍ୟାନେଲ୍ ଥି ଲାଗିକିରି ଅଛ, ସେମାନେ ଦେଖିଥିବ। ଆଉ ଏଇଟା ଗୋଟେ ଫେର୍ ବନା ହେଇଛେ। ସେ ବେଲାଟା ରାତି ଥିଲା, ଏଇଟା ଦିନ ମାନେ। ଦେଖ, ଏନ୍ତା ପଞ୍ଜାବର ଯେନ୍ ଗୋଲ୍ଡେନ୍ ଟେମ୍ପଲ୍ ଯେନ୍ତା, ଏଇଟା ବି ପୁରା ସେମ୍ ହେନ୍ତା। ଦେଖ, ପାନି ଭିତରେ ମନ୍ଦିରଟା ବହୁତ ସୁନ୍ଦର। ଟିକେଟ୍ ଲାଗ୍ସି, କେତେ ଟଙ୍କା ଦେଇକି ଢୁକସନ୍ କହ, ମୁଇଁ ଜାନିନି, ମୁଇଁ ନି ଢୁକେ ତ। ଥରେ ଢୁକିଥିଲି ସେ ବେଲେ ଯେ ଖୁବ୍ ଦିନ ହେଇଗଲାନ। ଏଇନେକେ ମୁଣ୍ଡନ ବି
କରାଲେ। ମୁଣ୍ଡନ କରାଲେ।
କାଣା?
ଇନେ ମୁଣ୍ଡନ କରାସନ୍ ଦେ ଛୁଆରା।
ତ ଦେଖ, ପୁରା ତ ଦେଖଉଛି ମୁଇଁ, ପୁରା ବହୁତ ସୁନ୍ଦର ଦିଶୁଛେ। ଦେଖ, ମାନେ କେତେ ଦୂର ନ ଅଛି ଦେଖ ପୋଖରୀଟା। ଆଉ ଇନେ ମାଛ ଯେ ମାଛ ଯେ, ଏତ୍କି ମାଛ, ବାପରେ! ଆଉ ଏତ୍କି ବଡ଼ ବଡ଼ ମାଛ ଦେଖିକି ଡରିଯିବ ପୁରା। ଦେଖ ନନି ଆମର କେନ୍ତା ହଉଛି, ପୁରା କୁଦି ଯେତା ପାନିକେ ଲେଖେ ଲାଗୁଛି। ଦେଖବ, ଏଛେନ୍ ମାଛ ଦେଖଉଛେ ହେଲା, ମାନେ ଏତ୍କି ମାଛ ଅଛନ୍ ଯେ ଦେଖିକି ତମେ ଖୁସ୍ ହେଇଯିବ ପୁରା। ବଡ଼ ଦେଖବ କି ସାନ ଦେଖବ, ଏତେ ମାଛ ଦେଖଉଛେଁ କହ। ଦେଖ, ଠିକ୍ ସେ ଦେଖବ। ଦେଖ, ଏନିକେ ଖାଇକି ଦିଆ ହେସି। ତ ଦେଖ, ଛୋଟ ଛୋଟ ମାଛ ମାନେ ଆସୁଛନ୍, ଖାଉଛନ୍, ଖାଉଛନ୍। ଦେଖ, ଦିଶୁଛି, ହାଲକା ହାଲକା ଦିଶୁଛି, କାହିଁ ପାନିଟା ଟିକେ କଲାଟା ଲାଗି ଜଣା ନି ପଡ଼େ। ବାକି ଇ ସାଇଡ୍ ଦେଖଉଛେ ମୁଇଁ ତମକେ, ଇ ସାଇଡ୍ ବହୁତ ବଡ଼ ବଡ଼ଟା ଅଛନ୍। ଦେଖ, ଦେଖ କେତେ ମାଛ ଦେଖ, ପୁରା ସେଇ ନେ ସେଇ ଲାଗି ରହିଛନ୍। ଆମର ତ ଏନ୍ତା ମାଛ ହେଲେ ଖାଇ ସାରିଥିଲେ ରେ ବୁଆ, ବାକି ଇନର୍ ମାଛ କେ ନି ଖାନ୍, ଇନେ ରଖା ହେଇଛେ। ଦେଖ କେତେ ମାଛ ଦେଖ, ପୁରା ବହୁତ ବଡ଼ ବଡ଼। ଦେଖ ବଡ଼ଟା ଗୁଟେ, ହାଦେ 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 ବଡ଼ଟା ଗୁଟେ ଦେଖ, କେତେ ସୁନ୍ଦର ଦିଶୁଛେ। ଆଉ ଗୁଟେ ଆଇସି ବଡ଼ଟା। ଦେଖ କେନ୍ତା ହଉଛନ୍ ଦେଖ ମାଛ। ଦେଖ ଆଦେ ଆଉ ଗୁଟେ ବଡ଼ଟା ଦେଖ। ସେ ଆୱାଜ ଶୁଣୁଛେ କି ଢୁକି ଯାଉଛେ ଭିତରକେ। ଦେଖ କେତେ ବଡ଼ ବଡ଼ ମାଛ ଅଛନ୍ ଦେଖ। ଏତ୍କି ବଡ଼ ବଡ଼ ମାଛ ଆମର ଗାଁ ଥି ଥିଲେ ଲୋକ୍ ରାତି ମାରିକିରି ଖାଇଦେତେ ନ।
जूम करके दिखा, जूम करके दिखा।
ତାରପରେ କୋଣର ଚାରିଆଡ଼େ ଟିକେ ଦେଖିଦେମା କେନ୍ତା କେନ୍ତା ମୂର୍ତ୍ତି ଅଛି ପଥରର। ଦେଖ ଏଇଟା
କୃଷ୍ଣ। ଆଉ ଇଟା କାଁ ମନ୍ଦିର ଗୁଟେ କହବ ବୁଆ, ମୁଇଁ ତ ଜାନିନି। ରଥ ଥି ଅଛନ୍। ଇଟା ବି ନି ଜାନି।
ଏଇଟା ନି ଜାନେ। କୃଷ୍ଣ ଭଗବାନ।
କୃଷ୍ଣ ସେନ ଅଛନ୍, ଏଇଟା ନୁହନ୍। ଏଇଟା ବି କୃଷ୍ଣା। ଏ ସବୁ କୃଷ୍ଣା। ପଥର ଥି ବନା ହେଇଛେ ଦେଖ।
ଏଦେ ବି ମାଛ ସବୁଆଡ଼େ ଇନେ ଗାଧସନ୍। କେତେ ବଡ଼ ଦେଖୁଛ ତାଲାବ ନା? ନନୀକେ ଧର।
देखते जा मारे, देखते जा मारे, देखते जा।